ଆମେ ଚାଲିଲୁ ଅପରା ଦେଖି। ଆଜି ହଉଛି ଭାଇ ଭଉଣୀ କହ କାହାଣୀ।
ଆଜି ଶୀତଲ ବି ଆସୁଛି।
ଆମର ସରପ୍ରାଇଜ। ତ ଆମେ ସବୁ ଯାଉଛୁ, ବୋଉ, ମୁଁ। ବୋଉ ତ ନାହିଁ, ବୋଉ କ'ଣ ନା ରାତିରେ ଯିବ, ଟିକେ ବାହାରିଛି ଏବେ ଯିବ, ଦେଖିବା ପାସ୍ରେ ପଳେଇଗଲେ ପଳେଇବ ଟିକେ। ତ ସମସ୍ତେ କାଳିଆ, ମୁଁ, ବନି ଆଣ୍ଟି, ରବି ବି ପାସ୍ରେ ଯିବ ବୋଧେ। ଫେଲ୍ରେ ଯାରେ ତୁ। ଆରେ ଆରମ୍ଭ ହେଲାଣି, ଆରମ୍ଭ ହେଲା ଏଇଟା, ଆରମ୍ଭ ହେଲା ଏଇଟା। ଆରେ ଉଠାଉଛି। ଦେଖ, ଲୋକ ଯାଉଛନ୍ତି ପୁରା। ମୁଁ ଟିକେ ହେଲା, ରୁହ ହେଲା। ଏ ବନି ଆଣ୍ଟି, ଆମେ ସୀତାରେ ଗଲେ ନା ସୀତାରେ କହିବେ। ଆଉ କ'ଣ କଲା ସେ ସିଆଡ଼େ ଟିକେ ଦେଖା। ଏଇଠି ତ ମୁଁ କହିଲି ଭାଇ ମୋ ସହିତ ଫଟୋ ଉଠେଇ। ସୁମନ ଦାସ। ଶୀତଲକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛ? ମାନେ ଶୀତଲ ପାଇଁ ଭାଉଜକୁ ବି ଛାଡ଼ିଦେବା ପାଇଁ ରାଜି। ନାଇଁ, ମୁଁ ଜାଣିଛ ବେଶୀ ଷ୍ଟ୍ରଙ୍ଗ ଲେଡି ହେଲା, ପଡ଼ିବିନି ଏତେ ସହଜରେ। ନହେଲେ ଯାଇଥାନ୍ତେ। ମୁଁ କେବେ ହିଲ୍ ପିନ୍ଧେନି ହେଲା, ନର୍ମାଲ ଚପଲ ପିନ୍ଧେ ବୋଲି ମୁଁ ବଞ୍ଚେ ସବୁବେଳେ। ବାह, ଦେଖ କି କେମିତି ଭିଡ଼ିଓ କେମିତି ଆସୁଛି ଦେଖ, ଦେଖବେ। ବର୍ଷା ଗାଜ ହେଲେ।
Your favorite କିଏ? ସେଇ ହୋ ହାଲା ଟିକେ ଆସିବା ଦରକାର ନା ନାହିଁ? ଆପଣମାନେ ତାଙ୍କୁ ବହୁତ ମୁଭିରେ ଦେଖିଛନ୍ତି, ସିନେମା ହଲରେ ଦେଖିଛନ୍ତି, ବହୁତ କିଛି ତାଙ୍କର ମୁଭି। ରେଡି? ଦେଖି welcome କରିବା on the stage your favorite person, my favorite also, Ollywood industry beauty queen, very gorgeous, super talented heroine of Ollywood industry, none other than one and only your favorite Sheetal Patra on the stage. ଟିକେ ଜୋରଦାର ଟିକେ ତାଳି ଦେଇକି ସ୍ୱାଗତ କରିବା Sheetal Patra on the stage. Thank you to all of you. Mobile ଟିକେ ଫ୍ଲାଶ ଲାଇଟ୍ ଅନ୍ କରିବେ, ତାପରେ ଯାଇକି ଏଣ୍ଟ୍ରି କରିବା, ନହେଲେ ସେ ଆସିବେନି କହିଛନ୍ତି। ତ ସମସ୍ତେ ମୋବାଇଲ ଟିକେ ଅନ୍ କରନ୍ତୁ। ହଁ, ଆସ୍ତେ ଆସ୍ତେ ଆସିଲାଣି, ଫ୍ଲାଶ ଲାଇଟ୍ ଅନ୍ ହେଲାଣି। ଭାଇ, ଟିକେ ଷ୍ଟେଜ୍ ଲାଇଟ୍ ଟିକେ ଅଫ୍ କରିବେ। ହଁ, ୱାଓ, क्या बात है! ୱାଓ, ମାନେ ଦୀପାବଳି ଦିୱାଲି ଫିଲ୍ ହଉଛି। क्या बात है! ସମସ୍ତେ ଏଭ୍ରିୱାନ୍ ଯିଏ ଅଛନ୍ତି ମୋବାଇଲ ଫ୍ଲାଶ ଲାଇଟ୍ ଅନ୍ କରନ୍ତୁ। क्या बात है! ୱାଓ, ବହୁତ
ଆଉ ଅନେଇବିନି ଯେତେବେଳେ ହିରୋଇନଟା।
ନମସ୍କାର। Hi everyone. Wow, କ'ଣ ଏନର୍ଜି! ଗୋଟେ ଜୋରଦାର ତାଳି ହେଇଯାଉ। ତୁମୁଡ଼ି ବନ୍ଧର ସବୁ ହିରୋ ଆଉ ହିରୋଇନ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଷ୍ଟେଜ ଉପରୁ ଆସିଲା ବେଳଠୁ ସମସ୍ତଙ୍କ ମୁହଁରେ ଦେଖିଛି ଗୋଟେ କ୍ୟୁଟ୍ ସ୍ମାଇଲ୍ ଅଛି ଆଉ ସମସ୍ତଙ୍କ ଭିତରେ ବହୁତ ସାରା ଭଲ ପାଇବା ଅଛି ମୋ ପାଇଁ। ଆରେ ବା, କେତେ ଲକି ମୁଁ! ତ ଏଇ ଯୋଉ ଭଲ ପାଇବା ଆଉ ଏଇ କ୍ୟୁଟ୍ ସ୍ମାଇଲ୍ ଦେଖିକି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଏଇଠି ଯେତେ ସବୁ ମା ମାଉସୀ ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ଆମର ବ୍ୟୁଟିଫୁଲ ଲେଡିଜ୍ ମାନେ ଅଛନ୍ତି, ସେଇମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା। ଆଉ ଆମର ହ୍ୟାଣ୍ଡସମ୍ ହିରୋ ମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? କୁନି କୁନି ଛୁଆମାନେ ବି ଏତେ ଲେଟ୍ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ବସିଛନ୍ତି, ତାଙ୍କ ପାଇଁ ବି ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯିବ। ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କୁ।
ଏତେ ମାତ୍ରାରେ ଦେଖିକି, ସମସ୍ତଙ୍କ ଭିତରେ ଏଇ ଏନର୍ଜି, ଏଇ ସ୍ପିରିଟ୍, ଏଇ ଜୋଶ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ ଜଣେଇବି ଆମ୍ବେଦକର ସେବା ସମିତି କମିଟିର ସବୁ ସଦସ୍ୟମାନଙ୍କୁ, ଏତେ ସୁନ୍ଦର ଭାବରେ ଯାତ୍ରା ଅର୍ଗାନାଇଜ କରିଛନ୍ତି, ଆପଣମାନଙ୍କୁ ଗୋଟେ ମନୋରଞ୍ଜନର ଜରିଆ ଯୋଗାଉଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ କଥା। ତ ମୁଁ ଚାହିଁବି ସମସ୍ତେ ଆମେ ଆମ୍ବେଦକର ସେବା ସମିତିର ସବୁ ସଦସ୍ୟମାନଙ୍କୁ ହେଇଯାଉ, କମିଟିର ସବୁ ମେମ୍ବର୍ସ ମାନଙ୍କ ପାଇଁ ଏତେ ପହଞ୍ଚେଇଛନ୍ତି ଆଉ ସମସ୍ତଙ୍କ ସହିତ ଦେଖା ହେବାର ଗୋଟେ ସୁଯୋଗ ଦେଇଛନ୍ତି। Thank you, thank you so much. ଯେତେବେଳେ ମୁଁ ଆସିକି ପହଞ୍ଚି ଯାଇଛି, କ'ଣ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା? କରିବା ତ? ଶୁଭୁନି, କୁଆଡ଼େ ଗଲା ଜୋଶ? Wow, nice. ତ ଆପଣମାନେ କୁହନ୍ତୁ, କୋଉଠୁ ଷ୍ଟାର୍ଟ କରିବା ଡାନ୍ସ? ମାନେ ମତେ ଗୋଟେ କଥା କହିଲେ, ଆପଣ ଭୋଜି ଯାଆନ୍ତି, ଭୋଜିରେ ଭାତ, ଡାଲି, ତରକାରୀ, କ୍ଷୀରି ଖାଆନ୍ତି ନା ଡାଇରେକ୍ଟ ଯାଇକି କ୍ଷୀରି ଖାଇଦିଅନ୍ତି?
哎呦我的妈！
ଆମେ ପ୍ରଥମେ ମୁଁ ଭାବୁଛି ଗୋଟେ ଡାଇଲଗରୁ ଷ୍ଟାର୍ଟ କରିବା, କ'ଣ କହୁଛନ୍ତି? ଠିକ ଅଛି। ଆଚ୍ଛା, ମୋର ଗୋଟେ ଫିଲ୍ମ ଆସିଥିଲା ଭଲ ପାଇ ତୋତେ 100ରୁ 100, ଦେଖିଛନ୍ତି? ଯେଉଁମାନେ ଦେଖିଛନ୍ତି ବହୁତ ବଢ଼ିଆ କଥା, ଆଉ ଯେଉଁମାନେ ନ ଦେଖିଛନ୍ତି, ରାହୁଲ, ତମେ ମତେ ଭଲ ପାଇବା ପାଇଁ କ'ଣ ପାଇଁ ମନା କରୁଛ, ମୁଁ ସେ କଥା ଭଲ ଭାବରେ ଜାଣିଛି।
ଚିଲଉଛନ୍ତି।
ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ, ମୋଠୁ ବେଶୀ ଭଲ ପାଉଥିବା ଝିଅ
ବିହେଭିୟର
ତମକୁ ଏଇ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ, ଜମା ବୁଝନି ତମେ। ମୁଁ ଜାଣିନି ରାହୁଲ ମୋ ଭଲ ପାଇବାର ଅର୍ଥ ଏପର୍ଯ୍ୟନ୍ତ ବୁଝିପାରିଛନ୍ତି କି ବୁଝିପାରି ନାହାନ୍ତି, କିନ୍ତୁ ଆପଣମାନେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ? ପାରିଛନ୍ତି? ତାହେଲେ ଟିକେ ତାଳି ହେଇଯାଉ। ଏବେ କ'ଣ କରିବା? କ'ଣ କରିବା ଏବେ? ଗୀତ ଗାଇବି? ଭାଇ, ମୁଁ ଗୋଟେ ବହୁତ ଖରାପ ସିଙ୍ଗର। ଫିକା ଫିକା ସ୍ୱପ୍ନ ଥିଲା, କିଏ ସେ କିଏ କରିଲା, ଛାଇ ଛାଇ ନୀଡ଼ ମୋର, ରବ୍ବା ରବ୍ବା ମେରେ ବରହା ପ୍ରେମ କି ମୋର ମନ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚୈତି ପବନ କାନି କାନି କହୁଛି, ମୁଁ କୁଆଡ଼େ ମନେ ମନେ ଭଲ ପାଉଛି, ତାର ମାଫୁଲ ନାଚି କହୁଛି, ମୁଁ କୁଆଡ଼େ ତା ପାଇଁ ଚୋରି କରୁଛି, ଯଦି ତାଳି ବାଜି ଯାଏ ରେ, ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଭଲ ଲାଗିଛି, ତାହେଲେ ନିହାତି ଭାବେ ବହୁତ ସାରା ଭଲ ପାଇବା ଅଛି। କିନ୍ତୁ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ତାଠୁ ବେଶୀ ଭଲ ପାଇବା ଦେବା ଦରକାର ଆମର ମ୍ୟୁଜିସିଆନ୍ସ ଭାଇମାନଙ୍କୁ, ଯେଉଁମାନେ ମୋ ଅସଜଡ଼ା ଗୀତକୁ କିଛି ମାତ୍ରାରେ ତ ସଜାଡ଼ି ଦେଇଛନ୍ତି। ତ ପ୍ଲିଜ୍ ତାଙ୍କ ପାଇଁ ଟିକେ ତାଳି ହେଇଯାଉ। Thank you so much. ଆଚ୍ଛା, ଠିକ୍ ଅଛି, ଆମେ ଗୀତ ଗାଇଲେ, ଡାଇଲଗ୍ କହିଲେ, କିନ୍ତୁ ଏବେ ଯେଉଁ ଜିନିଷ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି, ମୁଁ ଆସିଲା ବେଳଠୁ କହୁଛନ୍ତି ଡାଇରେକ୍ଟ କ୍ଷୀରି ଖାଇବେ, ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଡାନ୍ସ କରିବା ପାଇଁ? ଆଜିକି ଆସିଛନ୍ତି, ଯଦି ନ ନାଚିବେ ତାହେଲେ ସେଟା ୱେଷ୍ଟ ହେଇଯିବ। ହଁ ନା? ସମସ୍ତେ ରେଡି ଅଛନ୍ତି ଡାନ୍ସ କରିବା ପାଇଁ?
Everyone!
ଆରେ ବଡିକି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡିକି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଆରେ ଦେଖିଲା ଲୋକ କହିବେ ଗୋଟା ଛାଡ଼। ରେଳ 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 ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
Everyone!
ଆରେ ମୋର ସୁଇଟି ବେବି, ତତେ କରି ଇନ୍ତଜାର। ଚଢ଼ିଗଲା ଚଢ଼ିଗଲା ମତେ ପ୍ୟାର କା ବୁଖାର। ଲେଟ୍ ହବ, ଆରେ ମାମଲା ପୁରା ସେଟ୍ ହବ, ମଟର ଗାଡ଼ି ଲେଟ୍ ହବ। କିଛି ବନ୍ଧା ରେଳ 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 ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
Come on! ସମସ୍ତେ ଡାନ୍ସ କରିବେ।
ପ୍ରେମ ତୋର ଚଟପଟିଆ କଲା ମତେ ନିକମା, ଲଳିତା ହେଇଯାଉ କରି ଟିକେ ହଙ୍ଗାମା।
Everyone!
ଯେତେ ନାଲିଆ ଝଣ୍ଡା ବି କାମ ଦବନି, କୋଉ ଷ୍ଟେସନରେ ଗାଡ଼ି ହଲ୍ଟ ହବନି। ଆରେ ଲାଗିଛି ଘରେ ଗାଡ଼ି ଭିଡ଼। ରେଳ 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 ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କର ଏତେ ଜୋଶ, ଏତେ ସୁନ୍ଦର ସ୍ପିରିଟ୍ ଦେଖିକି ନିଜ ପାଇଁ ପ୍ଲିଜ୍ ଗୋଟେ ତାଳି ହେଇଯାଉ। କମ୍ ଜଣ ଡାନ୍ସ କରିଛନ୍ତି, ମାନେ କରିଛନ୍ତି, କିନ୍ତୁ ଆଉ ବି କିଛି ଜଣ କରିନାହାନ୍ତି। ଗୋଟେ ନାରୀ ଘର ବାହାରକୁ ପାଦ କାଢ଼େ, ସୋସାଇଟିରେ ବହୁତ ରେଷ୍ଟ୍ରିକ୍ସନ୍ସ ଆସିଯାଏ।
ନିହାତି।
କିନ୍ତୁ ଗୋଟେ ନାରୀର ସ୍ୱପ୍ନ ତ ନିହାତି ଭାବେ ଥାଏ। ତ ଜଣେ ନାରୀ ନିଜ ସ୍ୱପ୍ନ ପୁରା କରିବା ପାଇଁ କ'ଣ କ'ଣ କରିପାରେ, କେତେ ସଂଘର୍ଷ କରିପାରେ, ତା ଉପରେ ମୋର ଆଗାମୀ ସିନେମାଟି ଆସୁଛି।
ରଖୁଛି ବଟଲ।
ସେ ଫିଲ୍ମର ନାଁ ଆଜିର ରେବତୀ। ତ ରେବତୀ ଗୋଟେ ଏମିତି ନାରୀ, ଆଉ ସେମାନେ ହେଉଛନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ। କିଛି ସମୟ ପୂର୍ବରୁ ମୁଁ ଗୋଟେ ଡାଇଲଗ୍ କହିଲି, ଯେତେବେଳେ ଫିଲ୍ମରେ ସୁଟିଂ ହୁଏ ନା, କିଛି ଭୁଲଭାଲ ହେଇଗଲେ କଟ୍ ହୁଏ, ପୁଣି ଥରେ ଟେକ୍ ହୁଏ, ରିଟେକ୍ ହୁଏ। କିନ୍ତୁ ମଞ୍ଚ ଉପରେ ରିଟେକ୍ର କୌଣସି ସୁଯୋଗ ନାହିଁ। ତ ଏମିତି ନିଆରା ୱାନ୍ ଟେକ୍ ଆର୍ଟିଷ୍ଟ ମାନଙ୍କ ପାଇଁ କ'ଣ ଟିକେ ତାଳି ହବନି? ବହୁତ ବହୁତ ତାଳି ହବା ଦରକାର। ଆକ୍ଟିଂ ବି କରନ୍ତି। ସେ ହେଉଛନ୍ତି ଗୋଟେ ଆଳୁ। ଆଳୁ ଯେମିତି ସବୁ ମାନେ ଯେତେ ଡିଶ୍ ହୁଏ ସବୁଥିରେ ପଡ଼ିଲେ ଭଲ ଲାଗେ, ସେ ସେଇଭଳିଆ। ତ ଏବେ ଯାତ୍ରାରେ ବି ଆପଣଙ୍କର ହିରୋ ହେଇଛନ୍ତି ସୁମନ୍ତ ଭାଇ ଆମର। ଆପଣ ଦେଖନ୍ତି ଟିକେ ଡାନ୍ସ ଟିକେ ଆକ୍ଟିଂ?
ୟେସ୍।
ଦେଖିଛନ୍ତି ସିଦ୍ଧାର୍ଥ ଟିଭିରେ? ସେଇଥିରେ ମୁଁ ଜଜିଂ କରେ, ଆଙ୍କରିଂ କରନ୍ତି। ତ ଆମର ଟିକେ ସେଇଠି ସବୁବେଳେ ଟାଙ୍ଗ ଖିଚାଇ ତୁ ତୁ ମେଁ ଚାଲେ।
ଥାଏ। ତା ଭିତରେ ଆମେ ଗୋଟେ ବହୁତ କ୍ଲୋଜ୍ ଭାଇ ଭଉଣୀ ଭଳିଆ ଆମର ଗୋଟେ ସମ୍ପର୍କ ହେଇଯାଇଛି। ତ ମୁଁ ଚାହିଁବି ଆମ ସୁମନ୍ତ ଭାଇ ପାଇଁ।
आज की रात मजा हुस्न का आंखों से लीजिए। आज की रात मजा हुस्न का आंखों से लीजिए।
ଫିଲ୍ କରେଇଛନ୍ତି ଆପଣମାନେ, ଏତେ ଆପଣାର ଫିଲ୍ କରେଇଛନ୍ତି। ମୁଁ ଚାହିଁବି ଏମିତି ସବୁବେଳେ ନିଜର ବୋଲି ଭାବିବେ ଆଉ ଆପଣମାନଙ୍କ ହୃଦୟରେ ବସେଇକି ରଖିବେ। ରଖିବେ ତ? ସମସ୍ତେ ରଖିବେ? Thank you so much. ଆଜି ସିନା ବିଦାୟ ନେଉଛି, କିନ୍ତୁ ଆଶା ରହିଲା ପୁଣି ଥରେ ଦେଖା ହବ, ଏମିତି ଏଣ୍ଟରଟେନମେଣ୍ଟ ହବ, ଆହୁରି ବେଶୀ ଡବଲ ଏଣ୍ଟରଟେନମେଣ୍ଟ ହବ, ଆହୁରି ବହୁତ ମଜାମସ୍ତି କରିବା। ଆଜି ପାଇଁ ସମସ୍ତ।